ଗତକାଲି ଭାରତୀୟ ନୌସେନାର ପ୍ରାରମ୍ଭିକ ନାବିକ ପ୍ରଶିକ୍ଷଣ କେନ୍ଦ୍ର ତାହାର 40ତମ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଅବସରରେ ଓଡ଼ିଶାର ସମ୍ମାନନୀୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆର୍ଏନ୍ଏସ୍ ଚିଲିକାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଫେବୃଆରୀ 20 ତାରିଖରେ ସମ୍ମାନନୀୟ ରାଜ୍ୟପାଳ ପ୍ରଥମ ଥର ପାଇଁ ଆର୍ଏନ୍ଏସ୍ ଚିଲିକାକୁ ଆସି ଯୁଦ୍ଧ ସ୍ମାରକୀରେ ପୁଷ୍ପଚକ୍ର ପ୍ରଦାନ କରି ଯେଉଁମାନେ ନିଜ କର୍ତ୍ତବ୍ୟ ସମୟରେ ପ୍ରାଣବଳି ଦେଇଥିଲେ, ସେମାନଙ୍କୁ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ତାଙ୍କୁ ନୌସେନାର ଭୂମିକା, ଇତିହାସ ଓ ଦାୟିତ୍ୱ ବିଷୟରେ ଉପସ୍ଥାପନା କରାଯାଇଥିଲା। ଏହାପରେ ସମ୍ମାନନୀୟ ରାଜ୍ୟପାଳ ସ୍ଥାନୀୟ ନିବାସୀଙ୍କୁ ଭାରତର ଦୃଷ୍ଟି ଓ ନାଗରିକମାନଙ୍କର କର୍ତ୍ତବ୍ୟ ବିଷୟରେ ସମ୍ବୋଧନ କରିଥିଲେ। ଏହାପରେ ମହାମହିମ ରାଜ୍ୟପାଳ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହାକୁ ଉପଭୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
हम भारत वाले हैं, सुनो जी, हम भारत वाले हैं, हम भारत वाले हैं, सुनो जी, हम भारत वाले हैं। यो धत्ते भुवनानि सप्तगुणवान् स्रष्टा रजः संश्रयः संहर्ता तमसान्वितो गुणवतीं मायामतीत्य स्थितः सत्यानन्दमनन्तबोधममलम् ब्रह्मादिसंज्ञास्पदम् नित्यं सत्त्वसमन्वयादधिगतम् पूर्णं शिवं धीमहि, पूर्णं शिवं धीमहि, पूर्णं शिवं धीमहि।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।